ଆଜିଠାରୁ ଯୁକ୍ତ ୨ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଆମେ ଯଦି କହିପାରିବା, ଆଜି ହେଉଛି ସେମାନଙ୍କର ପ୍ରଥମ, ତାଙ୍କୁ ସ୍ୱାଗତ କରାଯାଉଛି କଲେଜ ଭିତରେ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ପିଲା ତା'ର ସ୍କୁଲ ଜୀବନ ସାରିକି କଲେଜକୁ ଆସେ, ଗୋଟେ ନୂଆ ଜୀବନ ତା'ର ଆରମ୍ଭ ହୁଏ। କାହିଁକିନା ଏଇ କଲେଜ ଜୀବନରୁ ହିଁ ଆମେ ଜାଣିପାରୁ ସେ ପିଲାଟି କେଉଁ ଦିଗରେ ଯିବ। ଆପଣ ସାଇନ୍ସ କଥା କୁହନ୍ତୁ, କମର୍ସ କଥା କୁହନ୍ତୁ ଅଥବା ଆର୍ଟ୍ସ କଥା କୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ପିଲାକୁ ଗୋଟେ ଭଲ କଲେଜ ମିଳେ, ଗୋଟେ ଭଲ ପ୍ଲାଟଫର୍ମ ମିଳେ, ତା'ର ଖୁସିର ଆହୁରି ପରିପ୍ରକାଶ, ତା'ର ଖୁସିର ମାତ୍ରାଟି ଆହୁରି ବଢ଼ିଯାଏ। ତେବେ ଆପଣମାନେ ଦେଖୁଥିବେ, ଆମେ ଆସିକି ପହଞ୍ଚିଛୁ ରେଭେନ୍ସାର ଯେଉଁ ରହିଛି ହାୟର ସେକେଣ୍ଡାରୀ ସ୍କୁଲ ଅଥବା ଆମେ ତାକୁ ଯାହାକୁ ଜୁନିୟର କଲେଜ ମଧ୍ୟ କହୁଛୁ। ତେବେ ଜୁନିୟର କଲେଜ ପରିସର ଭିତରେ ଶହ ଶହ ସଂଖ୍ୟାରେ ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଛନ୍ତି। ଯେଉଁ ପିଲାମାନେ ଆସୁଛନ୍ତି +2ରେ ଆଡ଼ମିସନ୍ ହେବା ପାଇଁ, ସେମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ସେମାନେ ଯେଉଁ ଚାହୁଁଛନ୍ତି ଆମେ ପିଲାଟିକୁ ମଣିଷ କରିବୁ ବା ସେମାନଙ୍କର ଭବିଷ୍ୟତ ଗଢ଼ିବୁ, ତେବେ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି। କାହିଁକିନା ଏଇ କଲେଜ ହିଁ ଗୋଟେ ଜୀବନ, ଯେଉଁ କଲେଜ ଜୀବନରେ ଶୃଙ୍ଖଳିତ ହେଲେ ଜଣଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ହେଇଥାଏ। ଜଣେ ଛାତ୍ରୀ ଯିଏକି ଆସିଛନ୍ତି +2 ପାଠ ପଢ଼ିବା ପାଇଁ, ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଆୟୁଷୀ ପ୍ରଧାନ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ପଦ୍ମପୁରରୁ, ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୂର୍ବ କଚ୍ଛ।
ଯେତେବେଳେ କଲେଜ ଜୀବନକୁ ଆସିଲେ, ପୁଣି ରେଭେନ୍ସା ଭଳି କଲେଜରେ ଆପଣ ପଢ଼ିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ତ ଅନୁଭବ ହେଉଛି, କିନ୍ତୁ ଦଶମରେ ଯେତିକି ନମ୍ବର ରଖିଛି, +2ରେ ସେତିକି କି ତାଠୁ ବହୁତ ଅଧିକା ନମ୍ବର ରଖିବା କି ମାନେ ରେଭେନ୍ସାର ଟପର ହେଇକି ବାହାରିବା ପାଇଁ ବହୁତ ଇଚ୍ଛା ଅଛି।
ଭବିଷ୍ୟତରେ କ'ଣ ହେବାର ଲକ୍ଷ୍ୟ ଅଛି?
ଭବିଷ୍ୟତରେ ତ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ହେଇକି ଦେଶର ସେବା କରିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ଯେମିତି ଭଉଣୀ ଜଣକ ଥିଲେ ଆମ ସହିତ, କହୁଥିଲେ ପ୍ରଶାସନିକ ଅଧିକାରୀ ହେବାର, ତାଙ୍କ ଭିତରେ ଗୋଟେ ଉତ୍ସାହ, ମୁଖ୍ୟ କଥା ହେଉଛି ସେଇଟା ଅଛି। ଆମ ସହିତ ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନାଁ ଟିକେ କୁହନ୍ତୁ।
ହଁ, ସୁଭାଶିଷ ପ୍ରଧାନ।
କେଉଁଠୁ ଆସିଛନ୍ତି?
ପଦ୍ମପୁର, ଆୟୁଷୀ ପ୍ରଧାନଙ୍କ ବାପା।
ଯେତେବେଳେ ଜଣେ ଆପଣଙ୍କ ପିଲାକୁ ନେଇକି ଆସିଛନ୍ତି ଅଭିଭାବକ ହିସାବରେ, ରେଭେନ୍ସା କଲେଜରେ ମଧ୍ୟ ପିଲା ପାଠ ପଢ଼ିବ, କେତେ ଗର୍ବିତ?
ବହୁତ ଗର୍ବିତ। ରେଭେନ୍ସା କଲେଜ ଆମ ଦେଶର ସବୁଠୁ ବଡ଼ ୟୁନିଭର୍ସିଟି। ତ ସେଠି ଝିଅ ପଢ଼ିବ ବୋଲି ଛୋଟବେଳରୁ ତାର ବି ଇଚ୍ଛା ଥିଲା, ପରିବାରର ସମସ୍ତଙ୍କର ଇଚ୍ଛା ଓ ଆଶା ବିଶ୍ୱାସ ବି ଥିଲା। ଯାହା ହଉ, ତା ମାଟ୍ରିକ ରେଜଲ୍ଟ ଭଲ କରିଥିବାରୁ ସେ ରେଭେନ୍ସାରେ ଆଡ଼ମିସନ୍ ପାଇଛି।
ସାଧାରଣତଃ ମୁଁ କ'ଣ, ସବୁ ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ଆଶାବାଦୀ ଥାଆନ୍ତି। ଆମେ କହିଲା ଭଳିଆ କହିଲେ କି ପ୍ୟାରେଣ୍ଟସ୍ ଯଦି ଚାଳ ଘରେ ଥାଏ, ସିଏ ଚାହେଁ ମୋ ଛୁଆ ଯେମିତି କେମିତି ଆଜବେଷ୍ଟ ଘରେ ରହୁ କି ତା ଛୁଆ ଯାଇକି କୋଠା ଘରେ ରହୁ। ଆଉ ମୁଁ ତ ଏଇଠି 7 ଇୟର୍ସ କ୍ରସ୍ କରିଛି ଅଲରେଡ଼ି ରେଭେନ୍ସାରେ। ତ ମୁଁ ତେଣୁ ଚାହିଁବି ମୋ ଝିଅ ବି ଏଇଠୁ ତାର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁ। ଆମ ଫ୍ୟାମିଲିରେ ସମସ୍ତେ ଟିଚର୍, ତେଣୁ ସିଏ ସେଇଟାକୁ ଫଲୋ କରୁଛି କି ମୁଁ ଟିଚର୍ ହିଁ ହେବି।
ହଁ, ମୁଁ ମୋ ଲକ୍ଷ୍ୟ ନେଇକି ଆସିଥିଲି କି ମୁଁ ରେଭେନ୍ସାରେ ପଢ଼ିବି ବୋଲି। ବହୁତ ଖୁସି ଅଛି। ମୋ ମାମାର ସ୍ୱପ୍ନ ଥିଲା କି ମୁଁ ଏଠି ପଢ଼ିବି, ତା ସ୍ୱପ୍ନ ପୂରଣ ହେଇଗଲା। ମୁଁ ବହୁତ ଖୁସି ଅଛି।
ପାଇଁ ତ ଭଲ କଲେଜ। ଆମେ ତାର ମାର୍କ ଅନୁସାରେ ସେ ପାଇଛି, ରେଭେନ୍ସାରେ ଆଡ଼ମିସନ୍ କରିଛି। ତେଣୁ ତା ଭବିଷ୍ୟତ ଆମେ ବାପା, ଆମେ ଗାର୍ଡ଼ିଆନ୍ ହିସାବରେ ତାକୁ ସାହାଯ୍ୟ କରିବୁ, କିନ୍ତୁ ସେ ତା ଭବିଷ୍ୟତ ନିଜେ ତିଆରି କରିବ।
ଆଜି ଆମେ welcome କରୁଛୁ ପିଲାମାନଙ୍କୁ। ପିଲାମାନେ ଆଜି 10th ପରେ ଫାର୍ଷ୍ଟ ଟାଇମ୍ ଆଜି 12th ମାନେ 11th କ୍ଲାସ୍କୁ ଆସିଛନ୍ତି। ତ ସେମାନେ ଯେତେ ଏକ୍ସାଇଟେଡ଼୍ ହେଇକି ଆସୁଛନ୍ତି, ଯେତେ ଖୁସିରେ ଆସୁଛନ୍ତି, ଆମେ ବି ତାଙ୍କୁ ସେତେ ଏକ୍ସାଇଟେଡ଼୍ ଆଉ ଖୁସିରେ welcome କରୁଛୁ। ଏଇଟା ଆମେ କହିଦେଇପାରିବା କି ଏଇଟା ତାଙ୍କର କ୍ୟାରିୟରର ମୂଳଦୁଆ ବୋଲି କହିପାରିବା। ତ ଆମେ ତାଙ୍କୁ ଗାଇଡ଼୍ କରିବୁ, ଆମେ ତାଙ୍କର ମାନେ ସବୁକିଛି ଆମେ ତାଙ୍କ କେୟାର ନେବୁ। +2 ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ତାଙ୍କର କ୍ୟାରିୟର କାଉନସେଲିଂ ପୋର୍ଟାଲ ବି ଅଛି, ସେଇ ବିଷୟରେ ବି ଆମେ କହିବୁ ଆଉ ଆଗକୁ ବି ତାଙ୍କୁ ଗାଇଡ଼୍ କରିବୁ।
ଖୁସି ତ ବହୁତ। ଯେବେ ବି ଏଇଠି ବୁଲିବାକୁ ଆସେ କଲେଜ ଛକ, ସେତେବେଳେ ରେଭେନ୍ସା ବାଟ ଦେଇକି ଯାଏ, ବହୁତ ଭଲ ଲାଗେ। ମୋର ବହୁତ ଇଚ୍ଛା ଥାଏ ମୁଁ ଏଇଠି ବି ପଢ଼ିବି, ଏମିତି ଗୋଟେ ବଡ଼ କଲେଜ, କାହିଁକିନା ଏଇଠୁ ହିଁ ସବୁତିକ ପ୍ରତିଭା ବାହାରିଛନ୍ତି। ମୋତେ ବି ବହୁତ ଭଲ ଲାଗେ। ଆଗକୁ ଲକ୍ଷ୍ୟ ଅଛି ମୋର ହାଇକୋର୍ଟରେ ଗୋଟେ ଜୁଡ଼ିସିଆଲ୍ ଅଫିସର ହେବା ପାଇଁ ବହୁତ ଇଚ୍ଛା ଅଛି। ଯଦି ନ ହେଇପାରେ, ତା ବାଦ ମୁଁ IAS, OAS ହେବାକୁ ବି ବହୁତ ମାନେ ଚେଷ୍ଟା କରିବି।
ପିଲାମାନଙ୍କ ପାଇଁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହେଉଛି +2। +2 ପାଠ ପରେ ପିଲାମାନେ କିଏ ମେଡ଼ିକାଲ, କିଏ ଇଞ୍ଜିନିୟରିଂ, କିଏ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ବା ଯିଏ UPSC ପାଇଁ ଏସ୍ପାୟାର ପିଲା, ସେମାନେ ସବୁ ଆଗକୁ ବଢ଼ିବେ। ତେଣୁ ଏଇ ମୋଡ଼ରେ ସେମାନେ ଠିକ୍ ପାଠ ପଢ଼ିବେ, ଠିକ୍ ଭାବରେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଏଇଟା ହିଁ ପିଲାମାନଙ୍କୁ ଆମେ କହିବୁ।
ଯେମିତି ଆମ ସହିତ ଆଜି କିଛି ଗାର୍ଡ଼ିଆନ୍ ମଧ୍ୟ ଥିଲେ, ତାଙ୍କ ପିଲାମାନେ ମଧ୍ୟ ଥିଲେ, ଯେଉଁମାନେ କଲେଜକୁ ଆସୁଛନ୍ତି ସ୍କୁଲ ପରେ ଗୋଟେ ମନରେ ନୂଆ ଉତ୍ସାହ ନେଇକି ଆସନ୍ତି। ଯିଏ ଯଦି ଦଶମରେ ମଧ୍ୟ ଖରାପ ମାର୍କ ରଖିଥାଏ ବା ଖରାପ ପ୍ରଦର୍ଶନ ମଧ୍ୟ କରିଥାଏ, ତା ମନରେ ବି ଗୋଟେ ଆଶା ଆଗ୍ରହ ଥାଏ କି ନାଇଁ, ମୁଁ ପାଠ ପଢ଼ିବି, ଏଇ +2ରୁ ହିଁ ମୋର ମୂଳଦୁଆକୁ ପୁଣି ମୁଁ ଥରେ ଆଉ ଥରେ ମଜବୁତ କରିବି। ଆମେ ଯଦି କହିବା, ଗୋଟେ ନୂଆ ଚିନ୍ତାଧାରା ତା ମନରେ ଆସେ, ଗୋଟେ ନୂଆ ଜୀବନ ଗଢ଼ିବାର ଗୋଟେ ଉତ୍ସାହ ଆସେ। ତେବେ ଆମେ ଆଶା କରୁଛୁ, ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ତାଙ୍କ ବାପା ମାଆ ମାନେ ଯେଉଁ ଆଶା ରଖିଛନ୍ତି ତାଙ୍କ ପିଲାମାନେ ଆସିବେ, ପାଠ ପଢ଼ିବେ, ନାଁ କରିବେ, ଆମେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ନିଜ ସ୍ୱପ୍ନ ପୂରଣ କରନ୍ତୁ, ନିଜ କ୍ୟାରିୟର ଗଢ଼ନ୍ତୁ, ନିଜ ପରିବାର ପାଇଁ, ନିଜ ନିଜ ଲୋକଙ୍କ ପାଇଁ ଆଉ ଦେଶ ପାଇଁ ଗର୍ବର ବିଷୟ ପାଲଟନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।